ରକ୍ଷା କରିବ।
ଆଜ୍ଞା, ଟିକେ କଥା। ଆଜ୍ଞା, ସେଇଟା କାଇଁ ଆଣୁଛନ୍ତି ଆଜ୍ଞା? ଏଡ଼େ ବଡ଼ ନିଷ୍ପତ୍ତି ମୋ ଆଗରେ ନିଅନ୍ତୁନି ଆଜ୍ଞା। କହିଲା ଭଳିଆ ଏଇ ଟାଟା ଇଞ୍ଜିନ ପାଇଛି ମୁଁ, ଯେତିକି ଆପଣ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ଇଏ କଥା ଦେଖିଲା ବେଳକୁ ମୋର ତମ ଝାଳା ହେଇଯାଉଛି ଆଜ୍ଞା। ଆଜ୍ଞା, ଆପଣ ମୁଁ କହିସାରିଛି ଆଜ୍ଞା।
କୁହ।
ଆଉ ଥରେ କହିବି?
ହଁ।
ଆଜ୍ଞା, ତ ଇଏ କଣ କହୁଥିଲି, କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଏଇ ସୁଗ୍ରୀବ, ଦେଖିବି, ଦେଖିବି ରେ ସୁଗ୍ରୀବ, ମୋର ହସ୍ତରୁ ତତେ କିଏ ରକ୍ଷା କରିବ?
ଆଜ୍ଞା, ଆଉ ଥରେ କହିବି।
ନାଇଁ, ନାଇଁ ରେ ସୁଗ୍ରୀବ, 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 ଏ ଭାଇର ହସ୍ତରୁ, ଏ ଭାଇର ହସ୍ତରୁ ନାହିଁ ତୋ ନିସ୍ତାର। ଦେଖିବି, ଦେଖିବି ରେ ସୁଗ୍ରୀବ, ସୁଗ୍ରୀବ, ମୋର ହସ୍ତରୁ ତତେ କିଏ ରକ୍ଷା କରିବ? ହଁ, କିଏ ରକ୍ଷା କରିବ? ଭାଇ ବୋଲି କିଛି କହୁ ନାହିଁ ମନେ ନାଚେ। କଣ କରିବୁ ରେ ସୁଗ୍ରୀବ?
ଆରେ, ତୋ ସହିତ ଯୁଦ୍ଧ କରିବି ରେ ଭାଇ, ଯୁଦ୍ଧ।
ତେବେ ଉଠ, ଉଠ ତୋହର ଅସ୍ତ୍ର। ହେଇଛି ବା ଶକ୍ତିର ପରୀକ୍ଷା।
ଅଛି ମୋ ପ୍ରଶ୍ନ।
ସୁଗ୍ରୀବକୁ ନମଣି ଦିଅର ହୋଇଅଛୁ ତାର ଅଙ୍କ ମଣ୍ଡନ। ନାଇଁ, ନାଇଁ, ତାର ରକ୍ଷା ନାହିଁ ପାଷାଣ୍ଡ ସୁଗ୍ରୀବ।
ସ୍ୱାମୀ,
ଦେଖିବି, ଦେଖିବି ତାର ତୋହର ହସ୍ତରୁ କିପରି ସୁଗ୍ରୀବ ପାଇବଟି ରକ୍ଷା। ହଁ, ପାଇବଟି ରକ୍ଷା।
ତୁମେ ସେମାନଙ୍କୁ ଫେରାଇ ଆଣନ୍ତୁ ସ୍ୱାମୀ, ଫେରାଇ ଆଣନ୍ତୁ। ଧରୁଛି ଚରଣ ନାଥ, ମୋ ବାକ୍ୟ ମାନି ଥରୁଟେ ଫେରାଇ ଆଣନ୍ତୁ। ତୁମ ବିନା, ତୁମ ବିନା କିଏ ବା ତାଙ୍କର ସାହା ସ୍ୱାମୀ, କିଏ ବା ତାଙ୍କର ସାହା?
ନାଇଁ ତାର, ନାଇଁ, ରକ୍ଷା ନାହିଁ, ରକ୍ଷା ନାହିଁ ପାଷାଣ୍ଡ ସୁଗ୍ରୀବ। ଦେଖିବି, ଦେଖିବି ତାର ଏ ବାଳିର ହସ୍ତରୁ କିପରି ପାଇବ ସେ ରକ୍ଷା। ହଁ, ପାଇବ ସେ ରକ୍ଷା।
ଧରୁଛି ଚରଣ ନାଥ, ଘେନମୋ ମିନତୀ ନାଥ, ଘେନମୋ ମିନତୀ। ଭାଇକୁ ଫେରାଇ ଆଣ ରଘୁପତି ରାଜେ ପିତା ଜୀବ।
ନାଇଁ ତାର, ନ ଚାହିଁବି ପାଷାଣ୍ଡ ସୁଗ୍ରୀବର ମୁଖ। ନାଇଁ ତାରା, ଦେଖିବି ମୋହର ହସ୍ତରୁ ସୁଗ୍ରୀବ କିପରି ପାଇବଟି ରକ୍ଷା। ଆଉ ଏ